Hello my dear students, welcome to my YouTube channel Education Trap. ଆଜି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତ ସମେଟିଭ୍ ଟୁର କିଛି ପସିବୁଲ୍ କୋଶ୍ଚିନ୍ ଆମେ ଆଲୋଚନା କରିନେବା, ସର୍ଟ କୋଶ୍ଚିନ୍, ଯାହାକି ପରୀକ୍ଷା ଦେଲାବେଳେ ପିଲାମାନଙ୍କୁ ସୁବିଧା ହୋଇପାରିବ। ତାହେଲେ ପିଲାମାନେ ଦେଖ ଯେ ପ୍ରଶ୍ନ ଅଛି, ନିମ୍ନସ୍ଥ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଇଏ ହେଉଛି ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଏବଂ ସେ କୋଶ୍ଚିନ୍ରେ ଚାରୋଟି ଆମର ଅପସନ୍ ରହିଛି ଏବଂ ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍ ଆମେ ବାଛିବା। ଦେଖ, ଦିଆଯାଇଛି ଏ ସେଟ୍ ସମାନ ଏ ବି ସି। ଦେଖ, ଏଠି ସି ନିଆଯାଇଛି ଏବଂ ସିଟାକୁ କୁଟିଳ ବନ୍ଧନୀ ଦିଆଯାଇଛି, ହେଲେ ସି ଡ୍ୟାସ୍ ଏ। ତେଣୁ ଯେହେତୁ ଏ ବି ଏବଂ ଏଇ ସି ଯେଉଁ କୁଟିଳ ବନ୍ଧନୀ ଦିଆହେଇଛି, ଦେଖ, ଇଏ ହେଉଛି ଗୋଟେ ଉପାଦାନ ଏ ସେଟ୍ର। ତେଣୁ ଏଠି ଆମ କ'ଣ ହେବ ନାଇଁ, ସି ଏଠି ବିଲଙ୍ଗସ୍ ଟୁ ହେବ। ତେଣୁ ସି ବିଲଙ୍ଗସ୍ ଟୁ ଏ ହେଇଗଲା। ତେଣୁ ଏଠି ହେବ ସି ବିଲଙ୍ଗସ୍ ଟୁ ଏ। ଯଦି ଏଇଟା କେବଳ ସି ଥାନ୍ତା, କୁଟିଳ ବନ୍ଧନୀ ନଥାନ୍ତା, ତାହେଲେ ଏଇଟା କ'ଣ ନାହିଁ, ସବସେଟ୍ ହେଇଥାନ୍ତା। କିନ୍ତୁ ଏଇ ଜାଗାରେ କ'ଣ ହେବ ଯେ ବିଲଙ୍ଗସ୍ ଟୁ ହେବ। ତେଣୁ ଏଇ ଜିନିଷକୁ ତୁମେ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ ବି ବିଲଙ୍ଗସ୍ ଟୁ କ୍ୟୁ ହେଲେ A into B belongs to Q, ଏହି ଉକ୍ତିଟି ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟାର ଡ୍ୟାସ୍ ନିୟମ ପାଳନ କରେ ବୋଲି ସୂଚାଉଛି। ସମ୍ବୃତ୍ତି, କ୍ରମବିନିମୟୀ, ସହଯୋଗୀ, ବଣ୍ଟନ। ଯେ ଏ ବି ଯଦି ପରିମେୟ ସଂଖ୍ୟା ହୁଏ, ତାହେଲେ ଏ ଗୁଣନ ବି ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। ଇଏ ହେଉଛି କେଉଁ ନିୟମ ଯେ ଇଏ ହେଉଛି ସମ୍ବୃତ୍ତି ନିୟମ, ମନେ ରଖ। ତେଣୁ ୟାକୁ ଆମେ ଡ୍ୟାସ୍ ମଧ୍ୟରେ ଲେଖିବା। ନେକ୍ସଟ, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଗଠିତ ସଂଖ୍ୟା ଦ୍ୱୟର ଅନ୍ତରଫଳ ଉକ୍ତ ସଂଖ୍ୟାର ଅଙ୍କ ଦୁଇଟିର ଅନ୍ତରଫଳର ଡ୍ୟାସ୍ ଗୁଣ। ପିଲାମାନେ ମନେ ରଖ, ଇଏ ହେବ କେତେ ନାଇଁ 9 ଗୁଣ ହେବ। ଦେଖ, ୟାକୁ ଆମେ କେମିତି କରିବା ଯେ ୟାକୁ ତାର କେମିତି 9 ଗୁଣ ହେଲା, ୟାକୁ ମଧ୍ୟ ମୁଁ ତୁମକୁ ବତେଇ ଦେଉଛି। ଯେ ସେ କହୁଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଏକକ ଅଙ୍କ ମନେକର ହେଲା ୱାଇ, ଦଶକ ଅଙ୍କ ମନେକର ହେଲା ଏକ୍ସ। ତାହେଲେ ସଂଖ୍ୟାଟି କେତେ ହେବ? ତାହେଲେ ସଂଖ୍ୟାଟି ହେଲା କେତେ ନାହିଁ 10x plus Y ହେଇଗଲା। ସଂଖ୍ୟାଟି ହେଲା 10x plus Y। ତାହେଲେ ସେ କହୁଛି ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଗଠିତ ସଂଖ୍ୟା, ସ୍ଥାନ ବଦଳାଇ ଯଦି ଦେବା, ଏକ୍ସଟା ୱାଇ ଜାଗାକୁ, ୱାଇଟା ଏକ୍ସ ଜାଗାକୁ, ତାହେଲେ କେତେ ହେବ? 10y plus X. ଏବଂ ସେମାନଙ୍କର ସେ କହୁଛି ଅନ୍ତରଫଳ ଉକ୍ତ ସଂଖ୍ୟାର ଅଙ୍କ ଦ୍ୱୟର ଅନ୍ତରଫଳର, ତେଣୁ ୟାର ଅନ୍ତରଫଳ ଅର୍ଥାତ୍ ତାକୁ ଆମେ କ'ଣ କରିବା ନା ମାଇନସ୍ କରିଦେବା। ଏତିକି ମାଇନସ୍ ଏତିକି ସମାନ କେତେ ହେଉଛି ଦେଖିଲ ଯେ 10x plus y minus 10y minus x। ତାହେଲେ 10x minus x କେତେ? 9x। Y minus 10y ହେଲା ମାଇନସ୍ 9y ସମାନ 9 ଯଦି କମନ୍ ଗଲା ଏକ୍ସ ମାଇନସ୍ ୱାଇ। ତାହେଲେ ଯେଉଁ ଅଙ୍କ ଦୁଇଟିର ଅନ୍ତରଫଳର କେତେ ଗୁଣ ହେଲା ଯେ 9 ଗୁଣ ଏଠି ହେଲା, ତୁମେ ଦେଖିପାରୁଛ। ତେଣୁ ଉତ୍ତର ହେଲା କେତେ ଏଠି? 9 ହେବ। ପରବର୍ତ୍ତୀ ପ୍ରଶ୍ନ, ଏକ ପଲିନୋମିଆଲର ଚଳରାଶିର ଘାତାଙ୍କ କେବେ ବି ଡ୍ୟାସ୍ ହେବ ନାହିଁ। ଶୂନ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ପିଲାମାନେ ମନେ ରଖ ଯେ କେତେବେଳେ ହେଲେ ମଧ୍ୟ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ ଚଳରାଶିର ଘାତ। ପରବର୍ତ୍ତୀ ପ୍ରଶ୍ନ, ଏ ପ୍ଲସ୍ ବି ସମାନ 12, ଏ ମାଇନସ୍ ବି ସମାନ 8 ହେଲେ ଏ ବି କେତେ? ଦେଖ, ଇଏ ହେଲା ଅତି ସୁନ୍ଦର ପ୍ରଶ୍ନ ଯେ ଏ ପ୍ଲସ୍ ବି 12, ଏ ମାଇନସ୍ ବି 8, କେମିତି ବାହାର କରିବା? ଦେଖ, a plus b plus a minus b ଦୁଇଟାକୁ ଆମେ ମିଶାଇ ଦେବା, ସମାନ ହେଲା 12 ମିଶାଣ 8। ଏଠି ଆମର ବି ବି କଟିଗଲା, ତାହେଲେ 2a ସମାନ କେତେ ହେଲା? 20। ତାହେଲେ ଏ ହେଲା କେତେ? 20 ବାଇ 2 ହେଲା 10। ତେଣୁ ଏଇଟା ଆମେ ପାଇଗଲେ 10। ଏ ପ୍ଲସ୍ ବି ଯଦି 12 ହେଲା, ତାହେଲେ ବିଟା କେତେ ହେବ? 2 ହେବ। ତେଣୁ ଏ ବି କହିଲା ମାନେ 10 ଗୁଣ 2, 10 ଦୁଗୁଣ କେତେ? 20। ତେଣୁ ଉତ୍ତର ଆସିବ କିଏ ନାଇଁ ଏ। ଇଏ ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ନେକ୍ସଟ, 2 by 3 whole to the power minus 3ର ମାନ କେତେ? ପିଲାମାନେ ଦେଖ, ଏଠି ଆମର ଘାତାଙ୍କଟା କ'ଣ ଅଛି? ମାଇନସ୍ ଅଛି। ଯଦି ମାଇନସ୍ ଅଛି, ଆକୁ ପ୍ଲସ୍ କରିବାକୁ ହେଲେ ହରଟା ଲବ ଏବଂ ଲବଟା ହର ହେଇଯିବ। ତାହେଲେ କେତେ ହେବ ଯେ 5 by 2 whole to the power 3, ଇଏ ପ୍ଲସ୍ ହେଇଗଲା। ତାହେଲେ 5 ଟୁ the power 3 ଯେ କେତେ? 125। ଏବଂ 2 ଟୁ the power 3 ଯେ କେତେ? 8। 125 ବିଭକ୍ତ 8। ତେଣୁ ଡି ହେଉଛି ସଠିକ୍ ଉତ୍ତର। √2 ସମାନ 1.414 ହେଲେ 4 ବାଇ √2ର ମାନ କେତେ? ତାହେଲେ 4 ବାଇ √2 କହିଲା ମାନେ ଆମେ ଏଠି √2ର ମୂଲ୍ୟ ସିଧାସଳଖ ଆମେ ଏଠି ପକାଇବା ନାହିଁ, ଯେ ତଳେ ଯେହେତୁ √2 ଅଛି, ଏଠି ଆମେ ତଳେ ଉପରେ √2, ତଳେ √2 ମଧ୍ୟ ଗୁଣିଦେବା। ତାହେଲେ କେତେ ହେବ ନାଇଁ, 4 √2 ବିଭକ୍ତ ଏଇ ରୁଟ୍ ଟୁକୁ ରୁଟ୍ରେ ଗୁଣିଲେ ହେଲା 2। ତେଣୁ 2କୁ ଏଠି କାଟିଦେବା, ହେଲା 2, 2 √2। ବର୍ତ୍ତମାନ ଏଇ ରୁଟ୍ ଟୁ ଜାଗାରେ ତାର ମୂଲ୍ୟ ଆମେ ପକାଇଦେବା। କେତେ ନାଇଁ, 2 ଇଣ୍ଟୁ ରୁଟ୍ର ମୂଲ୍ୟ ହେଲା କେତେ? 1.414। ୟାକୁ ଯଦି ଆମେ ଗୁଣିଦେବା କେତେ ହେବ? ଯେ 828.2, 2.828। କେଉଁଟା ଅଛି? ବି ଅଛି। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। 1 ଲିଟର ସମାନ ଡ୍ୟାସ୍ ଘନ ସେଣ୍ଟିମିଟର। 1 ଲିଟର ହେଉଛି 1000 ଘନ ସେଣ୍ଟିମିଟର, ମନେ ରଖ। ଏକ ଦ୍ୱିଘାତ ସମୀକରଣର ବୀଜ ସଂଖ୍ୟା, ଦ୍ୱିଘାତ, ଘାତ ଯେହେତୁ 2 ହେଉଛି, ତେଣୁ ତାର ବୀଜ ସଂଖ୍ୟା ମଧ୍ୟ କେତେ ହେବ? ନାଇଁ, ସେଇ 2 ହିଁ ହେବ। ଏକ ଲେଖଚିତ୍ରରେ ଏ ବିନ୍ଦୁ, ଯେଉଁଟାକି ହେଲା ତାର ସ୍ଥାନାଙ୍କ 2 3, ବିର ସ୍ଥାନାଙ୍କ 1 3, ବିନ୍ଦୁଗାମୀ ରେଖାଟି ଡ୍ୟାସ୍ ହେବ। ମନେ ରଖ ପିଲାମାନେ, ଏଠି ଯେହେତୁ ୱାଇଟା ଆମର ସମାନ ଅଛି, ପ୍ରଥମଟା ହେଲା ଆମର ଏକ୍ସ ଏବଂ ତାପରଟା ହେଲା ୱାଇ, ୱାଇଟା ଯେହେତୁ ସମାନ ଅଛି, ସେ ବିନ୍ଦୁଗାମୀ ରେଖାଟି ଡ୍ୟାସ୍ ହେବ? ନାଇଁ, ସେଟା ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ନେକ୍ସଟ XI, ଏକ ଟେଟ୍ରାହେଡ୍ରନର ପାର୍ଶ୍ୱ ସଂଖ୍ୟା ଭୂମିର ଧାର ସଂଖ୍ୟା ଠାରୁ କେତେ ଅଧିକ? ପିଲାମାନେ ମନେ ରଖ, ଇଏ ହେଉଛି ସବୁବେଳେ 1 ଅଧିକ ହେବ। ବର୍ତ୍ତମାନ କିଛି ଜ୍ୟାମିତି ସମ୍ବନ୍ଧୀୟ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଦେଖ ଅଛି, ପ୍ରଦତ୍ତ ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଇଏ ହେଲା 12 ନମ୍ବର। ଜ୍ୟାମିତିର ଜନକଙ୍କ ନାମ କ'ଣ? ତୁମେ ଜାଣିଛ ଯେ ଜ୍ୟାମିତିର ଜନକ କାହାକୁ କୁହାଯାଏ? ଯେ ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ କୁହାଯାଏ ଏବଂ ବିଦ୍ୟାଳୟ ସ୍ତରରେ ଯେଉଁ ଜ୍ୟାମିତି ପଢ଼ାଯାଏ, ତାକୁ ୟୁକ୍ଲିଡୀୟ ଜ୍ୟାମିତି ବୋଲି କୁହାଯାଏ। ନିମ୍ନସ୍ଥ ପଦମାନଙ୍କ ମଧ୍ୟରୁ ଡ୍ୟାସ୍ ଏକ ସଂଜ୍ଞା ବିଶିଷ୍ଟ ପଦ ନୁହେଁ। ଯାହାର ସଂଜ୍ଞା ନାହିଁ, କାହାର? ଯେ ରେଖା ହେଉଛି ୟାର ସଂଜ୍ଞା ନାହିଁ। ରେଖା, ବିନ୍ଦୁ ଏବଂ ସମତଳ ୟାର ସଂଜ୍ଞା ନାହିଁ। ତେଣୁ ୟା ଭିତରେ ରେଖା ଅଛି, ତେଣୁ ରେଖା ହେଉଛି ସଂଜ୍ଞା ବିଶିଷ୍ଟ ପଦ ନୁହେଁ। ବିପରୀତ ହୋଇନଥିବା ଦୁଇଟି ରଶ୍ମି ସେମାନଙ୍କର ଆଦ୍ୟ ବିନ୍ଦୁରେ ମିଳିତ ହେଲେ ଡ୍ୟାସ୍ ସୃଷ୍ଟି ହୁଏ। ଦେଖ, ଦୁଇଟା ରଶ୍ମି, ଇଏ ଗୋଟେ ହେଲା ରଶ୍ମି ଏବଂ ଇଏ ଗୋଟେ ହେଲା ମଧ୍ୟ ରଶ୍ମି। ଏମାନେ ଯେଉଁଠି ମିଳିତ ହେଲେ ଏଠି ଗୋଟେ କ'ଣ ହେଲା ନା ଏଠି ଗୋଟେ କୋଣ ସୃଷ୍ଟି ହେଲା। ତେଣୁ ଉତ୍ତର ଆସିବ କ'ଣ ଯେ କୋଣ। ଏକ ସମବାହୁ ତ୍ରିଭୁଜର କୌଣସି ଶୀର୍ଷଠାରେ ଉତ୍ପନ୍ନ ଦୁଇଟି ବହିସ୍ଥ କୋଣ ମଧ୍ୟରୁ ପ୍ରତ୍ୟେକର ପରିମାଣ କେତେ? ଯଦି ସମବାହୁ ତ୍ରିଭୁଜ, ତା ଅର୍ଥ ତାର ଅନ୍ତସ୍ଥ କୋଣ 60 ଏବଂ ବହିସ୍ଥ କୋଣ 180ରୁ ଆମେ 60 ଫେଡ଼ିଦେବା, କେତେ ଆସିବ? 120 ଡିଗ୍ରୀ ହେବ। ତେଣୁ ତାର ପ୍ରତ୍ୟେକ କୋଣ ପ୍ରତ୍ୟେକର ପରିମାଣ 120 ଡିଗ୍ରୀ ହେବ। ତ୍ରିଭୁଜର ମଧ୍ୟମାତ୍ରର ଛେଦବିନ୍ଦୁକୁ ଉକ୍ତ ତ୍ରିଭୁଜର ଡ୍ୟାସ୍ କହନ୍ତି। ତ୍ରିଭୁଜ ଦ୍ୱୟର ମଧ୍ୟମାର ଛେଦବିନ୍ଦୁକୁ ତାର କୁହାଯାଏ ଭରକେନ୍ଦ୍ର। ତ୍ରିଭୁଜର ଲମ୍ବବିନ୍ଦୁ ଏହାର ଏକ ଡ୍ୟାସ୍ ବିନ୍ଦୁ। ଅନ୍ତର୍ଦେଶସ୍ଥ, ବହିର୍ଦେଶସ୍ଥ, ଉପରିସ୍ଥ ତିନୋଟି ଯାକ ଏଥିରୁ ହେବ। ତେଣୁ ଏହାର ଉତ୍ତର ହେଉଛି କ'ଣ ଯେ ଏ ସମସ୍ତ। ତେଣୁ ସବୁଗୁଡ଼ିକ ତ୍ରିଭୁଜର ଯଦି ଲମ୍ବବିନ୍ଦୁ ଆମେ କାଟିବା, ଯଦି ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ ନେବା, ତାହେଲେ ତାର ଲମ୍ବବିନ୍ଦୁ ଭିନ୍ନ ଭିନ୍ନ ଜାଗାରେ ହେବ। ଅନ୍ତର୍ଦେଶ କୋଡ଼ା ହେଇପାରିବ, ବହିର୍ଦେଶ ହେବ ତ କୋଡ଼ା ଉପରିସ୍ଥ ହେବ। ତେଣୁ ଉତ୍ତର ଆସିବ କ'ଣ ଯେ ଏ ସମସ୍ତ। ଏକ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ତାହା ଏକ ଡ୍ୟାସ୍ ହେବ। ପରସ୍ପର ପ୍ରତି ଯଦି ଲମ୍ବ ହୁଏ, ତାହେଲେ ଆମେ ତାକୁ କ'ଣ କହିବା? ବର୍ଗଚିତ୍ର ବୋଲି ତାକୁ ଆମେ କହିବା। ଯଦି କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଇଗଲା, ତାହେଲେ ଆମେ ତାକୁ ବର୍ଗଚିତ୍ର ବୋଲି କହିବା। ପାର୍ଶ୍ୱସ୍ଥ ABCD ସାମାନ୍ତରିକ ଚିତ୍ରରେ ବହିସ୍ଥ DC କୋଣ 75 ଦେଖିପାରୁଛ ଯେ ଏଇ DC କୋଣ 75 ଡିଗ୍ରୀ ଦିଆହେଇଛି, ହେଲେ ଏ କୋଣ କେତେ? ପିଲାମାନେ ଦେଖ, ଏଇ କୋଣ ଏବଂ ୟାର ଅନ୍ତସ୍ଥ କୋଣ, ଏଇ ଦୁଇଟା ମିଶିନା କେତେ ହେବ? 180 ଡିଗ୍ରୀ ହେବ। ତେଣୁ ଇଏ ଯଦି 75 ହେଲା, 180ରୁ ଯଦି 75କୁ ଆମେ ଫେଡ଼ିଦେବା କେତେ ହେବ? ଇଏ 105 ଡିଗ୍ରୀ ହେବ। ଏବଂ ଇଏ ଯେହେତୁ ହେଉଛି ଆମର ସାମାନ୍ତରିକ ଚିତ୍ର, ତେଣୁ ୟାର ଅପୋଜିଟ୍ ଆଙ୍ଗେଲ ବା ତାର ବିପରୀତ କୋଣ ସମାନ ହେବ। ତେଣୁ ଏ କୋଣଟା କେତେ ହେବ ନା 105 ଡିଗ୍ରୀ। ତେଣୁ ଉତ୍ତର ଏଟା କେତେ ଆସିବ? 105 ଡିଗ୍ରୀ ଆସିବ। IX, ପାର୍ଶ୍ୱସ୍ଥ ABCD ରମ୍ବସର ବି କୋଣ ହେଲା 60 ଡିଗ୍ରୀ ଦିଆହେଇ ଦେଖ, AC କର୍ଣ୍ଣ ହେଲା 4 ସେଣ୍ଟିମିଟର ହେଲେ AB ସମାନ କେତେ? ଏଇ ABଟା କେତେ? ପିଲାମାନେ ଦେଖ, ଏଇ ଯେଉଁ ତ୍ରିଭୁଜରେ ତୁମେ ଦେଖିପାରୁଛ ଯେ AB ବାହୁଟା BC ବାହୁ ସହିତ ସମାନ, ଯେହେତୁ ଇଏ ହେଲା ରମ୍ବସ୍, ତେଣୁ ସମାନ ଯଦି ହେଲା, ୟାର ସମ୍ମୁଖୀନ କୋଣ ଦୁଇଟି ମଧ୍ୟ ସମାନ ହେବ। ଯଦି ଇଏ 60 ହେଇଗଲା, ତିନି କୋଣ ହେବ 180। ତେଣୁ 180ରୁ 60 ଫେଡ଼ିଦେଲେ କେତେ? 120। ତେଣୁ ଇଏ ଯେତିକି ହେବ, ଇଏ ସେତିକି ହେବ, ଅର୍ଥାତ୍ ଇଏ ବି ହେଲା 60 ଏବଂ ଇଏ ମଧ୍ୟ ହେଲା 60। ତେଣୁ ଯଦି ପ୍ରତ୍ୟେକ କୋଣ 60 ହେଲା, ତାହେଲେ ଏଇଟା କ'ଣ ହେଇଗଲା ଯେ ଇଏ ଗୋଟେ ହେଲା ସମବାହୁ ତ୍ରିଭୁଜ। ଅର୍ଥାତ୍ ଇଏ ଯଦି 4 ହେଲା, ତାହେଲେ ଏଇଗୁଡ଼ା ମଧ୍ୟ କେତେ ହେବ? ସେଇ 4 ସେଣ୍ଟିମିଟର ହେବ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ଏକ ଟେଟ୍ରାହେଡ୍ରନର ଭୂମି ଏକ ଡ୍ୟାସ୍ ବର୍ଗକ୍ଷେତ୍ର, ସମବାହୁ ତ୍ରିଭୁଜ, ଆୟତକ୍ଷେତ୍ର, ସମଦ୍ୱିବାହୁ ତ୍ରିଭୁଜ। ଗୋଟେ ଟେଟ୍ରାହେଡ୍ରନର ଭୂମି ସବୁବେଳେ ଗୋଟେ ସମବାହୁ ତ୍ରିଭୁଜ ହେଇଥାଏ। ନେକ୍ସଟ, ଏକ ପାଣି ଟାଙ୍କିର ଭିତର ପାଖର ଆୟତନ 8 ଘନମିଟର ହେଲେ ଏଥିରେ ଧରୁଥିବା ପାଣିର ଆୟତନ କେତେ ଲିଟର? 1 ଘନମିଟର ସମାନ ହେଲା 1000 ଲିଟର। ତେଣୁ 8 ଘନମିଟର କହିଲା ମାନେ କେତେ ହେବ ଯେ 8000 ଲିଟର ହେବ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ତାହେଲେ ପିଲାମାନେ, ଆଜି ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କଲେ ଯେ ପରୀକ୍ଷାରେ ଯଦି ଇଏ ଆସେ, ତାହେଲେ ନିଶ୍ଚିତ ଭାବରେ ତୁମେ ତାକୁ ସଠିକ୍ ଭାବରେ କରିପାରିବ। ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ, ଯାହାଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।